ଦାଦା, ତମେ କେଡ଼େ ଘରଭଙ୍ଗା ଲୋକଟେ ଦେଇ କହିଲ। ଶ୍ୱଶୁରଟା ମୋର ରୋଗରେ ପଡ଼ିଛନ୍ତି।
ବୋହୂ, କ'ଣ ଠିଆ ହେଇଛୁ? ଆଉ କ'ଣ ରୋଷେଇବାସ ସରିଲାଣି କି?
ହଁ, ରୋଷେଇବାସ ସଇଲାଣି।
ଆଲୋ ବୋହୂ, କାଲି ରାତିରେ ତମ ଘରେ କ'ଣ ଭାରି ଜୋରରେ ପାଟିତୁଣ୍ଡ ଶୁଭୁଥିଲା। ଭାବିଲି ଘର ଭିତରକୁ ପଶିଯିବା ପାଇଁ, ମୁଁ କହିଲି ନାଇଁ, ସମସ୍ତେ ଘରେ ଥିବେ, କାହିଁକି ଯିବା, ସକାଳେ ପଚାରିବା କ'ଣ ହେଇଛି କ'ଣ ନାହିଁ ବୁଝିବା ଆଉ।
ନାଇଁ ମ, ସେମିତି କିଛି ନୁହଁ। ମୋ ଦିଅରଟା ମଦ ପିଇକି ସବୁଦିନ ଆସୁଛି। ସେଥିପାଇଁ ତା ବଡ଼ ଭାଇ ବୁଝାବୁଝି ତାଙ୍କୁ ଟିକେ କରୁଥାନ୍ତି, ତା ବାପା ବି ବୁଝାଉଥାନ୍ତି, ଆଉ ସେଥିପାଇଁ ଟିକେ ପାଟିତୁଣ୍ଡଟା ଶୁଭୁଥିବ ବାହାରକୁ ଆଉ।
ମଦ ପିଉଛି? ତାର ଝିଅଟେ ବୋଧେ?
ହଁ, ତାଙ୍କର ଝିଅଟେ। ହେଲେ ବି ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ଯେତେକ ରୋଜଗାର କରୁଛନ୍ତି ସବୁ ମଦ ପିଇକି ଉଡ଼ଉଛନ୍ତି, ଘରକୁ ଟଙ୍କାଟେ ପଇସା ଦେଉନାହାନ୍ତି।
ଝିଅଟେ ହେଇକି ତାର ମୁଣ୍ଡରେ ବୁଦ୍ଧି ପଶୁନି? ସବୁ ଯାକ ପଇସା ବର୍ବାଦ କରିଦେଉଛି ମଦ ପିଇକି। ଏତେବେଳୁ 5 ଟଙ୍କା ରଖିଲେ ସିନା ସେତେବେଳେ ଝିଅଟାକୁ ଛାଡ଼ିବ। ହଁ ହଉ ଯେ ଝିଅ, ତୋ ଶ୍ୱଶୁର ଦେହ କେମିତି ଅଛି କହିଲୁ ଟିକେ?
ହଁ, ମୋ ଶ୍ୱଶୁର ଦେହ ଭଲ ଅଛନ୍ତି। ହେଲେ ସେ ମେଡ଼ିସିନ ଦ୍ୱାରା ବଞ୍ଚୁଛନ୍ତି। ଆଉ ସବୁଯାକ ତ ଯେତେଯାକ ମେଡ଼ିସିନ ଖର୍ଚ୍ଚ ହେଉଛି, ସବୁଯାକ ବଡ଼ ପୁଅ ଆଣୁଛନ୍ତି ଆଉ।
ଔଷଧ ପତ୍ର ସବୁଯାକ ବଡ଼ ପୁଅ ଆଣୁଛି ଯେ, ତମେ ଏକାଠି ଅଛ ନା ଅଲଗା ଅଲଗା ଅଛ, ମୋତେ ଟିକେ କହିଲୁ?
ନାଇଁ, ଆମେ ସମସ୍ତେ ଏକାଠି ଅଛୁ।
ଜାଣିଲୁ ଝିଅ, ବଡ଼ ପୁଅଟା ବାଧକର ପିଲାଟା। ବୋପାଟା ରୋଗରେ ପଡ଼ିଲା ଯେ ସବୁ ଟଙ୍କା ଖର୍ଚ୍ଚ କଲା, ଏପଟେ ମାସକୁ ମାସ ଔଷଧ ବି କିଣିକି ଆଣିକି ଦେଉଛି, ନିଜ ପରିବାର ବି ପୋଷୁଛି, ଏପଟେ ସାନ ଭାଇର ପରିବାରକୁ ବି ପୋଷୁଛି।
ଘରର ବଡ଼ ପୁଅ ବୋହୂ ହେଇକି ଅଛୁ ଯେତେବେଳେ ସବୁ କଥା ସହିବାକୁ ପଡ଼ିବ ଆଉ।
ତମେ ବଡ଼ ପୁଅ ବୋହୂ ହେଇକି ଅଛ ବୋଲିକିରି ତମେ କାହିଁକି ସବୁ କଥା ସହିବ? ଆଉ ବୋହୂ, କଥାରେ ଅଛି ପରା, ଭାଇକି ଭଗାରୀ, ମଶାଣିକି କାଠ, ଯେତେ ଭାଇ ସେତେ ଘର, ଏଇ ଦୁନିଆରେ କେହି ନୁହଁ କାହାର।
ଦାଦା, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନୁ? ଆଜି ବଡ଼ ପୁଅର ବଳ ବୟସ ଅଛି ବୋଲିକି ଟଙ୍କା ରୋଜଗାର କରୁଛି, ସମସ୍ତଙ୍କ ପିଛା ଖର୍ଚ୍ଚ କରୁଛି। କାଲି ଯେତେବେଳେ ବଳ ବୟସ ଖସିଯିବ, ସେତେବେଳେ କେଉଁଠୁ ଟଙ୍କା ଆଣିବ? ମୋ କଥା ମାନିକି ତୁ ସମସ୍ତଙ୍କ ଠାରୁ ଅଲଗା ହେଇଯା।
ଦାଦା, ତମେ କେଡ଼େ ଘରଭଙ୍ଗା ଲୋକଟେ ଦେଇ କହିଲ। ଶ୍ୱଶୁରଟା ମୋର ରୋଗରେ ପଡ଼ିଛନ୍ତି, ଦିଅର ମୋର ଅଯୋଗ୍ୟ, ତମେ ଏଥର ମୋତେ ବତଉଛ ସମସ୍ତଙ୍କଠୁ ତୁ ଭିନ୍ନ ହେଇକି ରହିଯା। ତମେ ଶୀଘ୍ର ମୋ ଦୁଆରୁ ଗଲ।
ଆରେ ବୋହୂ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତୋ ଭଲକୁ ଚାହୁଁଛି, ହେଲେ ତୁ ଖରାପ ଭାବୁଛୁ।
ତମେ କେତେ ଭଲ ଚାହୁଁଛ ମୁଁ ଜାଣିଛି। ତମେ ଏଇ ସାହିରେ କେତେ ଘର ଭାଙ୍ଗି ଭାଙ୍ଗିକି ଆଇଲଣି, ଶେଷକୁ ମୋ ଘର ଭାଙ୍ଗିବ ବୋଲି ଆସିଛ। ମୋ ଦୁଆରୁ ତମେ ଯାଉଛ ନା ଦେଖିବ ନା ମୋ ରୂପ?
ହଁ ହଉ, ତୋତେ ଯଦି ମୋ କଥାଟା ଖରାପ ଲାଗିଲା, ଆଉ ତାହେଲେ ମୁଁ ଯାଉଛି ହେରି, ଆଉ କ'ଣ।